ଭବନରେ ଏବେ ସଚିବ ସ୍ତରୀୟ ବୈଠକ ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ବିଭିନ୍ନ ବିକାଶମୂଳକ କାମକୁ ନେଇକି ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ଦଫା ନିର୍ଦ୍ଦେଶାବଳୀ ଉପରେ ଚର୍ଚ୍ଚା ହୋଇଛି ଏବଂ ଏହା ଉପରେ ସଚିବମାନେ କ'ଣ କାର୍ଯ୍ୟପନ୍ଥା ନେଇଛନ୍ତି ତା ଉପରେ ଆଲୋଚନା ହୋଇଛି। ସହିତ ବକେୟା ଥିବା କାମ କେତେ ଶୀଘ୍ର ସରିବ ତା ଉପରେ ବି ଆଲୋଚନା ହୋଇଛି। ସେଭଳି ଆଗକୁ ଖରାଦିନ ଆସୁଥିବାରୁ ପାନୀୟ ଜଳ ଯୋଗାଣକୁ ନେଇ ବୈଠକ ହୋଇଛି। ବିଭିନ୍ନ ସ୍ଥାନରୁ ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ ଆସୁଛି, ତେଣୁ ଖରାଦିନ ପୂର୍ବରୁ ମେଗା ପାନୀୟ ଜଳର ବିଭିନ୍ନ ପ୍ରକଳ୍ପ ସାରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଆଗକୁ ବଜେଟ୍ ଥିବାରୁ ଏଥିରେ କ'ଣ କ'ଣ ନୂଆ ଯୋଜନା ଆସିବ ତା ଉପରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ତ ଆଜିର ମିଟିଂରେ ମୁଖ୍ୟତଃ ଆମେ ଏକ୍ସପେଣ୍ଡିଚର ରିଭ୍ୟୁ କଲେ, ଆମେ ରେଭିନ୍ୟୁ ମୋବିଲାଇଜେସନ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି ସେଇଟା ଆମେ ରିଭ୍ୟୁ କଲୁ। ତତ୍ସହିତ ଆମେ ଆମର ଯେଉଁ ବହୁତ ଗୁଡ଼ାଏ ଆକ୍ଟସ୍ ଅଛି ଯାହାକୁ ରିପିଲ୍ କରିବାର ଅଛି, ତା ପାଇଁ ଆମେ କ'ଣ କରିପାରିବା, ଯେଉଁଟା ରିଡଣ୍ଡେଣ୍ଟ ହେଇକରି ଅଛି ସେଇଟା କେମିତି କରିବା। ତାପରେ ବଜେଟ୍, ଯେହେତୁ ବଜେଟ୍ ଆସୁଛି, ସେ ବଜେଟ୍ରେ ଯେଉଁ ନୂଆ ନୂଆ କ'ଣ କରିବାର ଅଛି ଆଉ ତା ପାଇଁ କେମିତି ଆମେ ଆଉ ତିଆରି କରିବା ସେଇଟା ଆମେ ଡିସ୍କସ୍ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମକୁ 15 ପଏଣ୍ଟସ୍ ଦେଇଥିଲେ, ଯେଉଁକି ଆମକୁ ଫର୍ଷ୍ଟ ଆପଣମାନଙ୍କ ମନେ ଥିବ ଦେଇଥିଲେ। ତ ତା ଉପରେ ସେକ୍ରେଟାରୀ ମାନେ କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ଦରକାର ସେଇଟା ଆଜି ଡିସ୍କସ୍ ହେଲା। ତାପରେ ସମସ୍ତଙ୍କୁ କୁହାହେଇଛି ଯେ ଯେଉଁ ଫିଲ୍ଡ ଭିଜିଟ୍କୁ ଯିବେ ସେଇଥିରେ ଯେଉଁ ଯେଉଁ ରିଭ୍ୟୁ କରିବା କଥା ସେଇଟା ରିଭ୍ୟୁ କରିବେ, କିନ୍ତୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ, ତତ୍ ସହିତ ଯେଉଁ ମୋଟେ ଡ୍ରିଙ୍କିଂ ୱାଟର ଯେଉଁ ପ୍ରୋଜେକ୍ଟସ୍, ମେଗା ପ୍ରୋଜେକ୍ଟସ୍ ଟିକେ ଲମ୍ବିତ ହେଇକରି ଅଛି, ଯାହା ଉପରେ ଅସନ୍ତୋଷ ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଅନ୍ୟ ପ୍ରୋଗ୍ରାମ ସହିତ କମ୍ ସେ କମ୍ ଇଏ ବାଲା ପ୍ରୋଗ୍ରାମ ନିହାତି ସମସ୍ତେ ଦେଖିବେ। ଆଉ ତାପରେ ଆମେ ସମସ୍ତଙ୍କୁ ଆଜି ଯେଉଁ ଏବେ ନେକ୍ସଟ କ୍ୟାବିନେଟ୍ରେ କ'ଣ କ'ଣ ପ୍ରୋଜେକ୍ଟସ୍ ପ୍ରପୋଜାଲ୍ସ ଆଣିବାର ଅଛି, ତାପରେ ଆଉ ସେମାନଙ୍କ ତରଫରୁ ଯେଉଁ ଯେଉଁ ଇସ୍ୟୁଜ୍ ଥିଲା ସେଇଟା ମଧ୍ୟ ଆଜି ଡିସ୍କସ୍।
ଆସିବା ପୁରା ଖବରକୁ। ଖାରବେଳ ଭବନରେ ଏବେ ସଚିବ ସ୍ତରୀୟ ବୈଠକ ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ବିଭିନ୍ନ ବିକାଶମୂଳକ କାମକୁ ନେଇକି ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ଦଫା ନିର୍ଦ୍ଦେଶାବଳୀ ଉପରେ ଚର୍ଚ୍ଚା ହୋଇଛି ଏବଂ ଏହା ଉପରେ ସଚିବମାନେ କ'ଣ କାର୍ଯ୍ୟପନ୍ଥା ନେଇଛନ୍ତି ତା ଉପରେ ଆଲୋଚନା ହୋଇଛି। ସହିତ ବକେୟା ଥିବା କାମ କେତେ ଶୀଘ୍ର ସରିବ ତା ଉପରେ ବି ଆଲୋଚନା ହୋଇଛି। ସେଭଳି ଆଗକୁ ଖରାଦିନ ଆସୁଥିବାରୁ ପାନୀୟ ଜଳ ଯୋଗାଣକୁ ନେଇ ବୈଠକ ହୋଇଛି। ବିଭିନ୍ନ ସ୍ଥାନରୁ ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ ଆସୁଛି, ତେଣୁ ଖରାଦିନ ପୂର୍ବରୁ ମେଗା ପାନୀୟ ଜଳର ବିଭିନ୍ନ ପ୍ରକଳ୍ପ ସାରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଆଗକୁ ବଜେଟ୍ ଥିବାରୁ ଏଥିରେ କ'ଣ କ'ଣ ନୂଆ ଯୋଜନା ଆସିବ ତା ଉପରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ତ ଆଜିର ମିଟିଂରେ ମୁଖ୍ୟତଃ ଆମେ ଏକ୍ସପେଣ୍ଡିଚର ରିଭ୍ୟୁ କଲେ, ଆମେ ରେଭିନ୍ୟୁ ମୋବିଲାଇଜେସନ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି ସେଇଟା ଆମେ ରିଭ୍ୟୁ କଲୁ। ତତ୍ସହିତ ଆମେ ଆମର ଯେଉଁ ବହୁତ ଗୁଡ଼ାଏ ଆକ୍ଟସ୍ ଅଛି ଯାହାକୁ ରିପିଲ୍ କରିବାର ଅଛି, ତା ପାଇଁ ଆମେ କ'ଣ କରିପାରିବା, ଯେଉଁଟା ରିଡଣ୍ଡେଣ୍ଟ ହେଇକରି ଅଛି ସେଇଟା କେମିତି କରିବା। ତାପରେ ବଜେଟ୍, ଯେହେତୁ ବଜେଟ୍ ଆସୁଛି, ସେ ବଜେଟ୍ରେ ଯେଉଁ ନୂଆ ନୂଆ କ'ଣ କରିବାର ଅଛି ଆଉ ତା ପାଇଁ କେମିତି ଆମେ ଆଉ ତିଆରି କରିବା ସେଇଟା ଆମେ ଡିସ୍କସ୍ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମକୁ 15 ପଏଣ୍ଟସ୍ ଦେଇଥିଲେ, ଯେଉଁକି ଆମକୁ ଫର୍ଷ୍ଟ ଆପଣମାନଙ୍କ ମନେ ଥିବ ଦେଇଥିଲେ। ତ ତା ଉପରେ ସେକ୍ରେଟାରୀ ମାନେ କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ଦରକାର ସେଇଟା ଆଜି ଡିସ୍କସ୍ ହେଲା। ତାପରେ ସମସ୍ତଙ୍କୁ କୁହାହେଇଛି ଯେ ଯେଉଁ ଫିଲ୍ଡ ଭିଜିଟ୍କୁ ଯିବେ ସେଇଥିରେ ଯେଉଁ ଯେଉଁ ରିଭ୍ୟୁ କରିବା କଥା ସେଇଟା ରିଭ୍ୟୁ କରିବେ, କିନ୍ତୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ, ତତ୍ ସହିତ ଯେଉଁ ମୋଟେ ଡ୍ରିଙ୍କିଂ ୱାଟର ଯେଉଁ ପ୍ରୋଜେକ୍ଟସ୍, ମେଗା ପ୍ରୋଜେକ୍ଟସ୍ ଟିକେ ଲମ୍ବିତ ହେଇକରି ଅଛି, ଯାହା ଉପରେ ଅସନ୍ତୋଷ ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଅନ୍ୟ ପ୍ରୋଗ୍ରାମ ସହିତ କମ୍ ସେ କମ୍ ଇଏ ବାଲା ପ୍ରୋଗ୍ରାମ ନିହାତି ସମସ୍ତେ ଦେଖିବେ। ଆଉ ତାପରେ ଆମେ ସମସ୍ତଙ୍କୁ ଆଜି ଯେଉଁ ଏବେ ନେକ୍ସଟ କ୍ୟାବିନେଟ୍ରେ କ'ଣ କ'ଣ ପ୍ରୋଜେକ୍ଟସ୍ ପ୍ରପୋଜାଲ୍ସ ଆଣିବାର ଅଛି, ତାପରେ ଆଉ ସେମାନଙ୍କ ତରଫରୁ ଯେଉଁ ଯେଉଁ ଇସ୍ୟୁଜ୍ ଥିଲା ସେଇଟା ମଧ୍ୟ ଆଜି ଡିସ୍କସ୍।